ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 19 ଅଗଷ୍ଟ 2020, ବୁଧବାର। ମୁଖ୍ୟ ଖବର। ଆଜି ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇବ। ପୂର୍ବାହ୍ନ 11ଟା 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ସମ୍ପର୍କରେ ଘୋଷଣା କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in website ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ପରିଷଦ ପକ୍ଷରୁ ସମସ୍ତ କଲେଜକୁ ଇ ସ୍ପେସ୍ ଜରିଆରେ ଫଳ ପଠାଯିବ। ପରିଷଦର ଫୋନ୍ ନମ୍ବର 06742300914 ଓ 06742300907ରେ ଫୋନ୍ କରି ଛାତ୍ରଛାତ୍ରୀ ଫଳ ଜାଣିପାରିବେ। ଅପରାହ୍ନ 5ଟା ପର୍ଯ୍ୟନ୍ତ ପରିଷଦ ପକ୍ଷରୁ ଜାରି ଫୋନ୍ ନମ୍ବରରେ ଫୋନ୍ କରିହେବ। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ରିଚେକିଂ ପାଇଁ ମଧ୍ୟ ବୁଧବାର ତାରିଖ ଘୋଷଣା କରାଯିବ। ଏ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ଆଜି ମଦ୍ରାସା ପରୀକ୍ଷା ଫଳ। ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ମାଦ୍ରାସା ପରିଷଦ ଦ୍ୱାରା ପରିଚାଳିତ ମୌଲବୀ ଦଶମ, ମାହିର ଯୁକ୍ତ ଦୁଇ, ଆଲିମ ଯୁକ୍ତ ତିନି ଏବଂ ଫାଜିଲ ଏମ୍ଏ ପରୀକ୍ଷା ଫଳ ବୁଧବାର, ମାନେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ମଧ୍ୟାହ୍ନ 12ଟା 30ରେ ଭୁବନେଶ୍ୱରସ୍ଥିତ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଚଳିତ ବର୍ଷ 157 ସ୍କୁଲରେ 1305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୌଲବୀରେ ସର୍ବାଧିକ 524 ଜଣ ଥିବାବେଳେ ମାହିରରେ 276, ଆଲିମରେ 416 ଏବଂ ଫାଜିଲରେ 90 ଜଣ ପରୀକ୍ଷା ଦେଇଥିବା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବିକ୍ରି ହେଲା ବଗଳା ଧର୍ମଶାଳା ଜମି। ପୁରୀ ସହରର କେନ୍ଦ୍ରସ୍ଥଳ ବଡ଼ଦାଣ୍ଡକୁ ଲାଗି ରହିଥିବା ବଗଳା ଧର୍ମଶାଳା ଜମି ବିକ୍ରି କରିଦିଆଯାଇଛି। ଭିତର ସେବାୟତ ନିଯୋଗ ସମେତ ଛଅ ଜଣ ଲଜିଂ ମାଲିକଙ୍କୁ 304 ଡେସିମଲ ଜମି ବିକ୍ରି କରିଦେଇଛନ୍ତି ପୁରୀ ଜିଲ୍ଲାପାଳ। ଚଳିତ ମାସ 5ରୁ 12 ତାରିଖ ମଧ୍ୟରେ ଜମି ବିକ୍ରି କବଲା ପଞ୍ଜୀକରଣ କରାଯାଇଛି। ଦାନରେ ମିଳିଥିବା ଏହି ଜମିକୁ ଖଣ୍ଡ ଖଣ୍ଡ କରି ଅନ୍ୟ ହାତରେ ଟେକି ଦେଇଛି ପ୍ରଶାସନ। ଏଥିଯୋଗୁଁ ବଗଳା ଧର୍ମଶାଳା ପୁନଃ ନିର୍ମାଣ ତଥା ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ନିର୍ମାଣ ବନ୍ଦ ହୋଇଯାଇଛି। ପୁରୀ ବଳଗଣ୍ଡି ରାଜସ୍ୱ ମୌଜାର ଖାତା 242ରେ ରହିଥିବା 2 ଏକର 574 ଡେସିମଲ ଜମିରୁ 304 ଡେସିମଲ ଜମି ପ୍ରଥମ ପର୍ଯ୍ୟାୟରେ ବିକ୍ରି କରାଯାଇଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସୁଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କୁ ସୁଲଭ ମୂଲ୍ୟରେ କୋଠରୀ ଯୋଗାଇ ଦେବା ଉଦ୍ଦେଶ୍ୟରେ ବାବୁ କହ୍ନେଇଲାଲ ବଗଲା 1904 ମସିହାରେ ଏହି ଧର୍ମଶାଳା ନିର୍ମାଣ କରିଥିଲେ। ପୁରୀ ଜିଲ୍ଲା ମାଜିଷ୍ଟ୍ରେଟ ଏବଂ ଲଜିଂ ହାଉସ୍ ଫଣ୍ଡ କମିଟି ସଭାପତିଙ୍କୁ 1905ରେ ଏହି ଜମି ସମେତ ଧର୍ମଶାଳା ସେ ହସ୍ତାନ୍ତର କରିଥିଲେ। ପୁରୀ ତହସିଲଦାର କାର୍ଯ୍ୟାଳୟରେ ଓଇଏ କେସ୍ 39/1999ରେ ଏହି ସମ୍ପର୍କରେ ସ୍ପଷ୍ଟ ଭାବେ ତହସିଲଦାର ଉଲ୍ଲେଖ କରିଛନ୍ତି। ଅନଲାଇନ୍ ଆବେଦନର 48 ଘଣ୍ଟା ମଧ୍ୟରେ ମିଳିବ ବିଦ୍ୟୁତ୍ ସଂଯୋଗ। ଭୁବନେଶ୍ୱର, ବିଜୁଳି ସଂଯୋଗ ଓ ବିଦ୍ୟୁତ୍ ସେବା ଯୋଗାଣ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଅନଲାଇନରେ ଉପଲବ୍ଧ ହେବ। ଶକ୍ତି ବିଭାଗ ପକ୍ଷରୁ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ଅନଲାଇନରେ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ ମିଳିବ। କାଲି ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ରାଜ୍ୟ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ବୈଠକରେ ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ ଅନଲାଇନରେ ବିଜୁଳି ସେବା ସମ୍ପର୍କରେ ସୂଚନା ଦେଇଥିଲେ। ପୋର୍ଟାଲର ବିଭିନ୍ନ ଦିଗକୁ ବିଚାର କରି ସାଧାରଣ ଲୋକଙ୍କ ନିମନ୍ତେ ଏହାକୁ ଅଧିକ ସରଳ କରିବା ଏବଂ ପୋର୍ଟାଲରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷା ସନ୍ନିବେଶିତ କରିବା ମଧ୍ୟ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହି ପୋର୍ଟାଲ ମାଧ୍ୟମରେ ସେବା ଯୋଗାଇବା ପାଇଁ ନିଜ ନିଜର ବ୍ୟବସ୍ଥାକୁ ପ୍ରସ୍ତୁତ କରିବା ନିମନ୍ତେ ମୁଖ୍ୟ ସଚିବ ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଚାରିଟି ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପୋର୍ଟାଲରେ ବିଦ୍ୟୁତ୍ ସଂଯୋଗ ଦେୟ ସବୁ ବିତରକ କମ୍ପାନୀ ଅଞ୍ଚଳରେ ସମାନ ରହିବ। ବିଦ୍ୟୁତ୍ ଭିତ୍ତିଭୂମି ଥିବା ଅଞ୍ଚଳରେ ଘରୋଇ ଏବଂ 5 କିଲୋୱାଟ୍ ପର୍ଯ୍ୟନ୍ତ ଅଣୁ ଉଦ୍ୟୋଗ ଉପଭୋକ୍ତାଙ୍କୁ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ ଦିଆଯିବ। ବିଦ୍ୟୁତ୍ ସଂଯୋଗ ସମ୍ବନ୍ଧିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଉଭୟ ଉପଭୋକ୍ତା ଏବଂ ସମ୍ପୃକ୍ତ ବିତରକ କମ୍ପାନୀର ଅଧିକାରୀଙ୍କୁ ଏସ୍ଏମ୍ଏସ୍ ପଠାଯିବ। ଅନଲାଇନରେ ଦରଖାସ୍ତ ଦାଖଲ ପରେ ସଂଯୋଗ ଦେୟଚୁକ୍ତିପତ୍ର, ବିଲ୍ ଆଦି ସେହି ପୋର୍ଟାଲ ମାଧ୍ୟମରେ ମିଳିବ ଏବଂ ସେଥିରେ ବିଲ୍ ପୈଠର ସୁବିଧା ମଧ୍ୟ ରହିବ।
ଉପଭୋକ୍ତାଙ୍କ ଦ୍ୱାରା ଅଭିଯୋଗ ଦାଖଲ ଏବଂ ସେସବୁର ଆଶୁ ସମାଧାନ ପାଇଁ ପୋର୍ଟାଲରେ ସ୍ୱତନ୍ତ୍ର ସୁବିଧା ରହିବ। 13 ଦେଶକୁ ବିମାନ ଚଳାଚଳ ନିମନ୍ତେ ପ୍ରସ୍ତୁତି ଆରମ୍ଭ, କହିଲେ ହରଦୀପ ସିଂ ପୁରୀ। ଖୁବ୍ ଶୀଘ୍ର ଭାରତରୁ ଆଉ କିଛି ଦେଶକୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିପାରେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଭାରତ ଦ୍ୱିପାକ୍ଷିକ ବିମାନ ଚଳାଚଳ ନିମନ୍ତେ 13 ଦେଶ ସହ କଥାବାର୍ତ୍ତା କରୁଥିବା ସୂଚନା ଦେଇଛନ୍ତି। ଏହାକୁ ଅସ୍ଥାୟୀ ବ୍ୟବସ୍ଥା ଏୟାର ବବଲ କୁହାଯାଉଛି। ଏହି ଦେଶ ମଧ୍ୟରେ ଅଷ୍ଟ୍ରେଲିଆ, ଜାପାନ, ସିଙ୍ଗାପୁର ଭଳି ଦେଶ ରହିଛି। ଶ୍ରୀ ପୁରୀ ନିଜ ଟ୍ୱିଟରରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଡ଼ୋଶୀ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ଭୁଟାନ ସହ ମଧ୍ୟ ଏପରି ବିମାନ ଚଳାଚଳ ନିମନ୍ତେ ପ୍ରସ୍ତାବ ରହିଛି। ଜୁଲାଇ ମାସରେ ଏପରି ବିମାନ ଚଳାଚଳ ନିମନ୍ତେ America, England, France, German, UAE, Qatar ଓ ମାଳଦ୍ୱୀପ ସହ ବୁଝାମଣା ହେଉଛି। ଆମେ ଏପରି ପ୍ରୟାସକୁ ଆଗକୁ ନେଇ ଯାଉଛୁ। Australia, Italy, Japan, New Zealand, Nigeria, Bahrain, Israel, Kenya, Philippines, ରୁଷ, ସିଙ୍ଗାପୁର, ଦକ୍ଷିଣ କୋରିଆ ଓ ଥାଇଲାଣ୍ଡ ସହ ବିମାନ ଚଳାଚଳ ଯୋଜନା କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ରାଜ୍ୟର ଏକମାତ୍ର ଅନ୍ତର୍ଜାତୀୟ ବିମାନବନ୍ଦର ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ପରିଚାଳନା ଭାର ଘରୋଇ ସଂସ୍ଥା ହାତକୁ ଚାଲିଯିବ। ଦେଶର 12ଟି ବିମାନବନ୍ଦରର ଘରୋଇକରଣ ନେଇ କେନ୍ଦ୍ର ସରକାର ରଖିଥିବା ଯୋଜନାର ଅଂଶ ସ୍ୱରୂପ ଭୁବନେଶ୍ୱର ବିମାନବନ୍ଦରର ଘରୋଇକରଣ କରାଯିବ। ସରକାର ପ୍ରଥମ ପର୍ଯ୍ୟାୟରେ ଛଅଟି ବିମାନବନ୍ଦରର ଘରୋଇକରଣ କରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରର ପାଳି। ଏନେଇ ଆଜି ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ଘରୋଇକରଣ ହେବାକୁ ଥିବା ଅନ୍ୟ ବିମାନ ବନ୍ଦରଗୁଡ଼ିକ ହେଉଛି ଅମୃତସର, ଇନ୍ଦୋର, ରାଞ୍ଚି, ତ୍ରିଚି ଏବଂ ରାୟପୁର। ପ୍ରଥମ ପର୍ଯ୍ୟାୟରେ ଅହମ୍ମଦାବାଦ, ମାଙ୍ଗାଲୋର, ଲକ୍ଷ୍ନୌ, ଗୁଆହାଟୀ, ଥିରୁଅନନ୍ତପୁରମ ଏବଂ ଜୟପୁର ବିମାନ ବନ୍ଦରର ଘରୋଇକରଣ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝର ଜିଲ୍ଲାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଏମ୍ଏଫ୍ ଛାତ୍ରବୃତ୍ତି। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ମାଟ୍ରିକରେ 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ଡିଏମ୍ଏଫ୍ ବୃତ୍ତି ପ୍ରଦାନ କରାଯିବ। କେନ୍ଦୁଝର ଜିଲ୍ଲାର 1382 ପିଲାଙ୍କୁ ଏହି ବୃତ୍ତି ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ 15,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଡିଏମ୍ଏଫ୍ ଛାତ୍ରବୃତ୍ତି ଦିଆଯାଏ। ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହା। ଅଳ୍ପ ଦିନ ତଳେ ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର ରାତିରେ ପୁଣି ଏମ୍ସରେ ଭର୍ତ୍ତି ହୋଇଛନ୍ତି। ରାତି ପ୍ରାୟ 2ଟା ବେଳେ ଅମିତ ଶାହାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇ ଏକ ଘରୋଇ ୱାର୍ଡରେ ଭର୍ତ୍ତି କରାଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଦଳେ ଡାକ୍ତର ଶ୍ରୀ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଡାକ୍ତର ଆରତୀ ବିଚ୍ କହିଛନ୍ତି ଯେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କୁ ଗତ 3-4 ଦିନ ହେବ କ୍ଳାନ୍ତ ଲାଗିବା ସହ ଦେହ ହାତ ଘୋଳାବିନ୍ଧା କରୁଛି। ତାଙ୍କ ନମୁନାରେ କୋଭିଡ-19 ନେଗେଟିଭ ବାହାରିଛି। କୋଭିଡ ପରବର୍ତ୍ତୀ ଚିକିତ୍ସା ନିମନ୍ତେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପିଏମ୍ କେୟାର୍ସ ପାଣ୍ଠିରୁ ଏନ୍ଡିଆର୍ଏଫ୍ ପାଣ୍ଠିକୁ ଟଙ୍କା ସ୍ଥାନାନ୍ତର ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ଆସୁଥିବା ସମସ୍ତ ଅନୁଦାନ ଜାତୀୟ ବିପର୍ଯ୍ୟୟ ପାଣ୍ଠିକୁ ସ୍ଥାନାନ୍ତର କରାଯାଇପାରିବ ବୋଲି ଅନୁରୋଧ କରି ଏକ ଏନ୍ଜିଓ ଦ୍ୱାରା ଆଗତ ଆବେଦନକୁ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିରୁ ଏନ୍ଡିଆର୍ଏଫ୍ ଟଙ୍କା ସ୍ଥାନାନ୍ତର କରାଯିବା ଅନାବଶ୍ୟକ। ସୁପ୍ରିମକୋର୍ଟ କହିଲେ ଯେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ସର୍ବସାଧାରଣ ଦାତବ୍ୟ ପାଣ୍ଠି ଭଳି ବୈଧ। ସମସ୍ତ ଅନୁଦାନ ଏନ୍ଡିଆର୍ଏଫ୍କୁ ସ୍ଥାନାନ୍ତର କରିବା ଅନାବଶ୍ୟକ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେକୌଣସି ବ୍ୟକ୍ତିବିଶେଷ କିମ୍ବା ପ୍ରତିଷ୍ଠାନ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ଅନୁଦାନ ଦେଇପାରିବେ। ପାକିସ୍ତାନ ସୀମାରେ ତେଜସ୍ ବିମାନ ମୁତୟନ କଲା ଭାରତୀୟ ବାୟୁସେନା। ଚୀନକୁ ଲାଗିଥିବା ସୀମାରେ ବିପଦ ଆଶଙ୍କା ବଢ଼ି ଚାଲିଥିବା ବେଳେ ପାକିସ୍ତାନ ପଟରୁ ମଧ୍ୟ ବିପଦ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଉଭୟ ଉତ୍ତର ଓ ପଶ୍ଚିମ ସୀମାରେ ସାମରିକ ପ୍ରସ୍ତୁତି ଜାରି ରଖିଛି। ଲଦାଖ ସୀମାରେ ସୁଖୋଇ, ଜାଗୁଆର ଓ ରାଫେଲ ଭଳି ଯୁଦ୍ଧ ବିମାନ ମୁତୟନ କରିବା ପରେ ଏବେ ପାକିସ୍ତାନ ସୀମାରେ ତେଜସ୍ ଲଢୁଆ ବିମାନ ମୁତୟନ କରାଯାଇଛି। ଏଲସିଏ ତେଜସ୍ ଗୋଟିଏ ସ୍କ୍ୱାଡ୍ରନ ବିମାନ ପଶ୍ଚିମ ସୀମାର ଫରୱାର୍ଡ ବେସ୍ ଗୁଡ଼ିକରେ ମୁତୟନ କରାଯାଇଛି। ରାଜ୍ୟରେ 2239 ଜଣ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 1535 ଆକ୍ରାନ୍ତ। କାଲି ରାଜ୍ୟରେ 2239 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1416 ଓ ସ୍ଥାନୀୟ ଅଞ୍ଚଳରୁ 823 ଜଣ ଆକ୍ରାନ୍ତ ଥିବା ଜଣାଯାଇଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 64,533କୁ ବୃଦ୍ଧି ପାଇଛି।
ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 419, ଗଞ୍ଜାମରୁ 246, ନୟାଗଡ଼ରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅପରପକ୍ଷରେ ଅନୁଗୁଳରୁ 6, ବରଗଡ଼ରୁ 51, ଭଦ୍ରକରୁ 73, ବଲାଙ୍ଗୀରରୁ 66, ବୌଦ୍ଧରୁ 53, ଢେଙ୍କାନାଳରୁ 36, ଗଜପତିରୁ 42, ଜଗତସିଂହପୁରରୁ 26, ଯାଜପୁରରୁ 75, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 21, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 7, କେନ୍ଦୁଝରରୁ 72, କୋରାପୁଟରୁ 91, ମାଲକାନଗିରିରୁ 55, ମୟୂରଭଞ୍ଜରୁ 80, ନବରଙ୍ଗପୁରରୁ 14, ନୂଆପଡ଼ାରୁ 8, ପୁରୀରୁ 40, ସମ୍ବଲପୁରରୁ 53, ସୋନପୁରରୁ 24 ଓ ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ଦିନକରେ ସୁସ୍ଥ ହେଲେ 1535 ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 45,314ରେ ପହଞ୍ଚିଛି। ରାଜ୍ୟରେ ଆଉ 9 ଜଣଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ 9 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଗଞ୍ଜାମ ଜିଲ୍ଲାରୁ 3, ରାୟଗଡ଼ା ଜିଲ୍ଲାରୁ 2, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଚୀନକୁ ଲାଗିବ ବଡ଼ ଧକ୍କା, ଭାରତ ଆସିବେ 24 ଫୋନ୍ ନିର୍ମାତା। ବିଶ୍ୱର ଦୁଇ ପ୍ରମୁଖ ମୋବାଇଲ କମ୍ପାନୀ ଆପଲ୍ ଓ ସାମସଙ୍ଗ ପାଇଁ ଫୋନ୍ ନିର୍ମାଣ କରୁଥିବା ତୃତୀୟ ପକ୍ଷ ସଂସ୍ଥାଗୁଡ଼ିକ ଏବେ ଭାରତରେ ନିଜର କାରଖାନା ସ୍ଥାପନ କରିବା ଉପରେ ବିଚାର କରୁଛନ୍ତି। ପ୍ରାୟ 24ଟି ଫୋନ୍ ନିର୍ମାତା ଭାରତକୁ ଆସିବାକୁ ଚାହୁଁଥିବା ଜଣାପଡ଼ିଛି। ସେମାନେ ମିଳିତ ଭାବେ ଭାରତରେ 150 କୋଟି ଡଲାରର ପୁଞ୍ଜିନିବେଶ କରିବେ। ଆଗ୍ରହୀ ଥିବା କମ୍ପାନୀଗୁଡ଼ିକ ତାଲିକାରେ ଫକ୍ସକନ୍, ୱି। ଯଦି ଏହି ସବୁ କମ୍ପାନୀ ଭାରତ ଆସିବେ, ତେବେ ଚୀନର ବଡ଼ ଧରଣର କ୍ଷତି ସହିବ। ଚୀନର ଏବେ ବିଶ୍ୱର କାରଖାନା ବିବେଚିତ କରାଯାଉଛି। ମାତ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ସହିତ ବାଣିଜ୍ୟ ଲଢ଼େଇ ଆରମ୍ଭ କରିବା ପରେ ଅନେକ ବିଶ୍ୱସ୍ତରୀୟ କମ୍ପାନୀ ଚୀନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଇସ୍ତଫା ଦେଲେ ନିର୍ବାଚନ କମିଶନର ଅଶୋକ ଲାଭାସା। ଦେଶର ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅଶୋକ ଲାଭାସା ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିର୍ବାଚନ କମିଶନର ବଦଳରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଉପସଭାପତି ଭାବେ କାର୍ଯ୍ୟ ତୁଲାଇବେ। ଜୁଲାଇ 15ରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଶୋକଙ୍କୁ ଉପସଭାପତି ପଦରେ ନିଯୁକ୍ତି ଦେବ ବୋଲି ଘୋଷଣା କରିଥିଲା। ଏହି କାରଣରୁ ସେ ମଙ୍ଗଳବାର ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ମେଘାଳୟର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଲେ ସତ୍ୟପାଲ ମଲିକ। କେନ୍ଦ୍ରଶାସିତ ଅଞ୍ଚଳ ହେବା ପୂର୍ବରୁ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଥିବା ସତ୍ୟପାଲ ମଲିକଙ୍କୁ ନୂଆ ରାଜ୍ୟର ଦାୟିତ୍ୱ ମିଳିଛି। ଏବେ ସେ ମେଘାଳୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ତଥାଗତ ରୟଙ୍କ ସ୍ଥାନରେ ଶ୍ରୀ ମଲିକଙ୍କୁ ଏଠାକାର ରାଜ୍ୟପାଳ ନିଯୁକ୍ତି କରାଯାଇଛି। କେବଳ ରାଜ୍ୟବାସୀଙ୍କୁ ମିଳିବ ସରକାରୀ ଚାକିରି, କହିଲେ ଶିବରାଜ ସିଂ ଚୌହାନ। କେବଳ ରାଜ୍ୟବାସୀଙ୍କୁ ମିଳିବ ସରକାରୀ ଚାକିରି। କିଛି ଏଭଳି ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ମଧ୍ୟପ୍ରଦେଶ ସରକାର ଅଧୀନରେ ଥିବା ସମସ୍ତ ପଦବୀ ଏଣିକି ସେଠାକାର ରାଜ୍ୟବାସୀଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପରିବର୍ତ୍ତନ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଶିବରାଜ କହିଛନ୍ତି, ମଧ୍ୟପ୍ରଦେଶରେ ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶର ପିଲାମାନଙ୍କୁ ହିଁ ଦିଆଯିବ। ଏଥିପାଇଁ ଆବଶ୍ୟକ ଆଇନଗତ ବ୍ୟବସ୍ଥା କରାଯାଉଛି। ରାଜ୍ୟର ସମ୍ବଳ ଉପରେ ରାଜ୍ୟର ପିଲାମାନଙ୍କର ଅଧିକାର ହିଁ ରହିଛି। ଖେଳ। ଆଇପିଏଲର ଟାଇଟଲ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ ହେଉଛି ୟୁଏଇରେ ହେବାକୁ ଥିବା ଆଇପିଏଲର 13ତମ ସଂସ୍କରଣର ମୁଖ୍ୟ ପ୍ରାୟୋଜକ। ଏଥିପାଇଁ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ 222 କୋଟି ଟଙ୍କା ଦେବ। ଡ୍ରିମ୍ ଇଲେଭେନ୍ ଗୋଟିଏ ବର୍ଷ ପାଇଁ ମୁଖ୍ୟ ପ୍ରାୟୋଜକ ହେବାକୁ ଅନୁମୋଦନ ପାଇଥିବା ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ କହିଛନ୍ତି। ଆଇପିଏଲରେ ଚଳିତ ବର୍ଷ ପ୍ରାୟୋଜକ ହେବାକୁ ଥିବା ଏକାଧିକ କମ୍ପାନୀ ଆବେଦନ କରିଥିଲେ। ଏଥିରେ ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ମଧ୍ୟ ସାମିଲ ହୋଇଥିଲା। ଏହା ସହିତ ବାଇଜୁ, ଅନଏକାଡେମୀ, ଟାଟା ସନ୍ସ ମଧ୍ୟ ରେସ୍ରେ ରହିଥିଲେ। ହେଲେ ସମସ୍ତଙ୍କୁ ମାତ୍ ଦେଇ ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍ ମୁଖ୍ୟ ପ୍ରାୟୋଜକ ହୋଇଛି। ଇଶାନ୍ତ ଶର୍ମାଙ୍କ ସହ 29 ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଭାରତୀୟ କ୍ରିକେଟ ଟିମ୍ର ଅଭିଜ୍ଞ ପେସ୍ ବୋଲର ଇଶାନ୍ତ ଶର୍ମା ସମେତ 29 ଜଣ ଖେଳାଳିଙ୍କ ନାଁରେ ଚଳିତ ବର୍ଷ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ମଙ୍ଗଳବାର କ୍ରୀଡ଼ା ମନ୍ତ୍ରଣାଳୟର ପୁରସ୍କାର ଚୟନ କମିଟି ଏହି ଖେଳାଳିଙ୍କ ନାଁ ସୁପାରିଶ କରିଛି। ଏମାନଙ୍କୁ ଚଳିତ ବର୍ଷ ଅର୍ଜୁନ ପୁରସ୍କାର ମିଳିବା ଏକ ପ୍ରକାର ନିଶ୍ଚିତ। କେବଳ କ୍ରୀଡ଼ା ମନ୍ତ୍ରଣାଳୟର ବିଧିବଦ୍ଧ ଅନୁମୋଦନ ପାଇଁ ଅପେକ୍ଷା କରାଯାଇଛି। ଖେଳରତ୍ନ ପାଇବେ ରୋହିତ ଶର୍ମାଙ୍କ ସହ ଚାରି ଖେଳାଳି।
କ୍ରୀଡ଼ା ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା। ପୁରସ୍କାର ଚୟନ କମିଟି ମଙ୍ଗଳବାର ରୋହିତଙ୍କ ନାଁ ଏଥିରେ ସୁପାରିଶ କରିଛି। ରୋହିତଙ୍କ ବ୍ୟତୀତ ଆଉ ତିନି ଜଣ ଆଥଲେଟଙ୍କ ନାଁ ମଧ୍ୟ ଏହି ପୁରସ୍କାର ପାଇଁ ଭାରତ ସରକାରଙ୍କୁ ପଠାଯାଇଛି। ଏହି ତାଲିକାରେ ଏସିଆନ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା wrestler Vinesh Phogat, table tennis champion Manika Batra ଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ମରିପ୍ପାନ ଥାଙ୍ଗାଭେଲୁଙ୍କ ନାଁ ରହିଛି। ଚଳିତ ବର୍ଷ ଏକାଥରେ ଚାରି ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। ବେରୋଜଗାର ଖେଳାଳିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ହକି ଇଣ୍ଡିଆ। ମହାମାରୀ କାରଣରୁ ସମସ୍ୟାରେ ପଡ଼ିଥିବା 61 ଜଣ ବେରୋଜଗାର ଖେଳାଳିଙ୍କୁ ହକି ଇଣ୍ଡିଆ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏମାନଙ୍କ ମଧ୍ୟରେ 34 ଜଣ ମହିଳା ଖେଳାଳି ସାମିଲ ରହିଛନ୍ତି। ମହାମାରୀ କାରଣରୁ ଏମାନେ ଖେଳଠାରୁ ଦୂରେଇ ରହିଥିଲେ। ଆର୍ଥିକ ସହାୟତା ଦ୍ୱାରା ଏହି ଖେଳାଳିମାନଙ୍କୁ ପୁଣିଥରେ କ୍ରୀଡ଼ା କାର୍ଯ୍ୟକଳାପକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ହକି ଇଣ୍ଡିଆର ମଧ୍ୟବର୍ତ୍ତୀକାଳୀନ ସଭାପତି କହିଛନ୍ତି। ପାଣିପାଗ ସୂଚନା। ଆଜି ବଙ୍ଗୋପସାଗରରେ ଲଘୁଚାପ, 23 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ସୃଷ୍ଟି ହେବା ସହ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ଖବର ସମାପ୍ତ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।